କାମରେ ଆସିଲା ନାହିଁ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ। ଚିକିତ୍ସା ଅଭାବରୁ ଜଣେ ବ୍ୟକ୍ତି କିପରି ଘରେ ପଡ଼ି ରହିଛନ୍ତି, ତାର ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ରାଜନଗର ବ୍ଲକ ଜୁଣଗଡ଼ି ଗାଁର ମହେଶ୍ୱର ରାଉତ କିଛିଦିନ ହେବ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାରେ ଯୋଗାଯୋଗ କରିଥିଲେ, ମାତ୍ର ଅର୍ଥ ଅଭାବରୁ ଏବେ ପରିବାର ଲୋକେ ତାଙ୍କର ଚିକିତ୍ସା ନ କରିପାରି ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ମହେଶ୍ୱର ଏବେ ମସ୍ତିଷ୍କ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଘରେ ଶଯ୍ୟାଶାୟୀ। କଟକ ଏସ୍ସିବି ମେଡିକାଲରେ ଦୀର୍ଘ 2 ମାସ ହେବ ଚିକିତ୍ସା ହୋଇ ଆସୁଥିଲେ। ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିବାରୁ ଏବେ ସେ ଘରକୁ ଫେରିଆସିଛନ୍ତି। ଏସ୍ସିବିରେ ଅପରେସନ ହେବା ପରେ ଫଙ୍ଗାଲ ଇନଫେକ୍ସନ ଯୋଗୁଁ ରୋଗଟି ଜଟିଳ ରୋଗ ଧାରଣ କରିଛି। ଏ ଜଟିଳ ରୋଗକୁ ଭଲ କରିବା ପାଇଁ ତାଙ୍କୁ 4 ଲକ୍ଷ ଟଙ୍କାର ଆବଶ୍ୟକତା ରହୁଛି। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ ଡାକ୍ତରଙ୍କୁ କହିଥିଲେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ଡାକ୍ତର କହିଥିବା ସେ ଅଭିଯୋଗ କରିଛନ୍ତି।
ବାହାରେ ଥିଲେ, 6 ମାସ ହେଲାଣି ଆସିଲେ। ଆସିଲା ବେଳକୁ ଟିବି ହେଇଥିଲା। ବହୁତ ଆଡ଼େ ବହୁତ ପଇସା ଖର୍ଚ୍ଚ କରିସାରିଲା ପରେ ତାପରେ ସେ ମେଡ଼ିକାଲ ନେନି। ନେଲା ପରେ ଅପରେସନ୍ କଲେ। ଅପରେସନ୍ ପରେ ରିପୋର୍ଟ ବାହାରିଲା ଫଙ୍ଗାଲି। ଫଙ୍ଗାଲି ପାଇଁ 4 ଲକ୍ଷ ଟଙ୍କା ଦରକାର। 4 ଲକ୍ଷ ଟଙ୍କା ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ କହିଲେ କିଛି ସହାୟତା ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କିଛି କାମରେ ଲାଗିଲା ନାହିଁ। କ'ଣ କହିଲେ? କହିଲେ ଏଠି କିଛି କାମରେ ଲାଗିବ ନାହିଁ ସେ କାର୍ଡ଼। ବହୁତ ପଇସା ଖର୍ଚ୍ଚ କରିଦେଲି। ଗରିବ ଲୋକ, ମୁଁ କେଉଁଠି ଏତେ ପଇସା ଆଣିବି?
ଗଭର୍ଣ୍ଣମେଣ୍ଟ କାର୍ଡ଼ ଦ୍ୱାରା ସାହାଯ୍ୟ କିଛି ନାହିଁ। ସେମିତିଆ ଯୁଗବାହିନୀ ପିଲା, ବଜରଙ୍ଗ ପିଲା, ଏମିତିଆ ରାଜନଗର ମଦନପୁର ପାଖରୁ ଆସି କିଏ 1000, କିଏ 2000, କିଏ 5000 ଦବାରୁ 40,000 ଟଙ୍କା ଦେଇକି ଇଞ୍ଜେକ୍ସନ ଦନୁ।
ମୁଁ ସେ ସମ୍ପର୍କରେ ମୋ ପାଖରେ ଅଭିଯୋଗ କିଛି ନାହିଁ, ଏପର୍ଯ୍ୟନ୍ତ ମୁଁ ଜାଣିନି। ମୁଁ ଆପଣଙ୍କଠୁ ଜାଣିବା ପରେ ମୁଁ ଆର୍ଆଇଙ୍କି ଫୋନ୍ କରିକି ଏବେ କହିଛି। ଆଉ ସେ ସମ୍ପର୍କରେ ମୁଁ ସବିଶେଷ ରିପୋର୍ଟ ପାଇବା ପରେ ଯାହା କିଛି ବ୍ୟବସ୍ଥା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବ।